ଦ୍ୱାରିକାନାଥ କୁହନ୍ତୁ, ପଶ୍ଚିମରେ ଗୁଜୁରାଟ ଯାଆନ୍ତୁ, ମହାପ୍ରଭୁଙ୍କର ଦ୍ୱାପର ଯୁଗର କ୍ଷେତ୍ର ସିଏ। ଏବଂ ସତ୍ୟର ବଦ୍ରିନାଥ ଆପଣ ଯିବେ ଏବଂ ତ୍ରେତୟାର କ୍ଷେତ୍ର ହେଉଛି, ତ୍ରେତୟାର ଧାମ ହେଉଛି ରାମେଶ୍ୱରକୁ ଯିବେ, ଦକ୍ଷିଣରେ ରାମେଶ୍ୱର କଥିତ ଅଛି। ରାମେଶ୍ୱରରେ ମହାପ୍ରଭୁ ସ୍ନାନ କରନ୍ତି ଏବଂ ଦ୍ୱାରିକାରେ ବେଶ ହୁଅନ୍ତି, ପୁରୀରେ ଭୋଜନ କରନ୍ତି ଏବଂ ବଦ୍ରିନାଥରେ ଶୟନ କରନ୍ତି। ଏହା ପୁରାଣ ବାଙ୍ମୟରେ ମଧ୍ୟ ଅଛି। ତେଣୁ ଏ କ୍ଷେତ୍ରର ନା ଭୋଜନ କ୍ଷେତ୍ର ହେଲେ ମଧ୍ୟ ଏ ଧାମ ଚାରି ଯୁଗଠୁ ଧାମରୁ ଶ୍ରେଷ୍ଠ। କାହିଁକି ଏ କଥା ଆମେ ଦର୍ଶକ ବନ୍ଧୁ କହିଲୁ ନା, ପ୍ରତ୍ୟେକ କଥାର କିଛି ଯଥାର୍ଥତା ରହିଛି। ଆପଣ ଦେଖିବେ ଯେ ଆପଣ ମହାପ୍ରଭୁ ପଦ୍ମାସନରେ ବସିଛନ୍ତି। ଦୁଇଟି ଜାଗାରେ ମହାପ୍ରଭୁ ପଦ୍ମାସନରେ ବସିଛନ୍ତି। ଏଠି ଶ୍ରୀକ୍ଷେତ୍ରରେ ପଦ୍ମାସନରେ ବସିଛନ୍ତି ଏବଂ ବଦ୍ରିନାଥରେ ଆପଣ ଦେଖିବେ ବଦ୍ରିନାରାୟଣ ଭଦ୍ରାସନରେ ବସିଛନ୍ତି। ଆଚ୍ଛା, ଭଦ୍ରାସନରେ ଯେଉଁ ବ୍ୟକ୍ତି ବସେ, କ୍ଷମା କରିବେ, ପଦ୍ମାସନରେ ଯେଉଁ ବ୍ୟକ୍ତି ବସନ୍ତି ତାଙ୍କର ପାଦକୁ ଆପଣ ଦେଖିପାରିବେ ନାହିଁ। ତେଣୁ ଏପଟେ ମଧ୍ୟ ଅପାଣି ପାଦ ଯବନ ଗ୍ରହିତା ପଶ୍ୟତ ଚକ୍ଷୁଷ ଶୃଣୋତ୍ୟ କର୍ଣ୍ଣଂ ସବେତି ବେଦ୍ୟଂ ନ ତସ୍ୟାସ୍ତି ବେତା ତ୍ୱମାହୁରଗ୍ରଂ ପୁରୁଷଂ ମହାନ୍ତଂ ଅପାଣି ପାଦୋହଂ ଅଚିନ୍ତ୍ୟ ଶକ୍ତି ପଶ୍ୟାମ ଚକ୍ଷୁଷ ଶୃଣମ୍ୟ କର୍ଣ୍ଣଂ ଅହଂ ବିଜାନାମି ବିବ୍ୟକ୍ତ ରୂପଂ ନକୋସ୍ତି ବେଶ୍ଚା ମମ ବିଶ୍ଚ ବହ୍ୟଂ। ଇଏ ଦୁଇଟି ଉପନିଷଦୀୟ ମନ୍ତ୍ର ଯେ ଅପାଣି ପାଦ ଯବନ ଗ୍ରହିତା, ଆରେ ମୋର ପାଦ ନାହିଁ, ଅପାଣି ପାଦ। ଆଜି ସପାଣି ପାଦ ଦେଖିବେ ମହାପ୍ରଭୁ ଯେତେବେଳେ ଆସିବେ। ପୁରାଣ ବାଙ୍ମୟରେ ଆପଣ ଦେଖିବେ, ଦେଖୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ ଟିକେ ଦୂରକୁ ମଧ୍ୟ ଦେଖାଯାଉଛି। ମହାପ୍ରଭୁଙ୍କର ତିନି ରଙ୍ଗର ବାନା ଲାଗେ। ଆଜି କେଉଁ ରଙ୍ଗର ବାନା ଟିକେ ଆମର କ୍ୟାମେରା ବନ୍ଧୁମାନେ ସାମ୍ନାକୁ ଆଣିଲେ ଆମେ ଜାଣିପାରିବୁ କେଉଁ ରଙ୍ଗର ବାନା ଆଜି ଲାଗିଛି। ଆଜି ହଳଦିଆ ବାନା ଲାଗିଛି ନା ନାଲିଆ ବାନା ଲାଗିଛି ନା ଶ୍ୱେତ ବାନା, ଶ୍ୱେତ ରକ୍ତ ପୀତ। ଆପଣ ଯେଉଁଭଳି ଭାବରେ ଆପଣ ପ୍ରଭୁଙ୍କର ସବୁ ସାଙ୍କେତିକ ଆପଣ ଦେଖନ୍ତୁ ଯେ ରଥତ୍ରୟରେ ମଧ୍ୟ ଶ୍ୱେତ ରକ୍ତ ପୀତ ରହିଛି। ଆଜି ପଞ୍ଚବର୍ଣ୍ଣୀ ପତାକା ଲାଗିବ, ସେଥିରେ ମଧ୍ୟ ଶ୍ୱେତ ରକ୍ତ ପୀତ ରହିବ। ଏପଟେ ଦେଖୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ, ପଞ୍ଚରଥ ଶୈଳୀର ଇଏ ହେଉଛି ମନ୍ଦିର। ଇଏ ମନ୍ଦିର ହେଉଛି ରେଖଶୈଳୀର ମନ୍ଦିର। ସମଗ୍ର ଭାରତ ବର୍ଷରେ ବିରଳ ଉତ୍କଳୀୟ ଶୈଳୀ ଆପଣ ଦେଖିବେ। ଇଏ ବୈରାଜ ଶ୍ରେଣୀର ମନ୍ଦିର। ଇଏ ବୈରାଜ ଶ୍ରେଣୀର ମନ୍ଦିର ଭିତରେ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀବତ୍ସ ମଣ୍ଡପ ଅନୁସାରେ, ଇଏ ଶ୍ରୀବତ୍ସ ମଣ୍ଡପ ଅନୁସାରେ ମନ୍ଦିର ନିର୍ମାଣ ହୋଇଥିବାରୁ ଆକୁ ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ ବୋଲି କୁହାଯାଇଛି ବୋଲି ଶାସ୍ତ୍ରୀୟ ପ୍ରଣିଧାନ ଯୁକ୍ତି ରହିଛି ଏବଂ ଉକ୍ତି ମଧ୍ୟ ରହିଛି। ଆପଣ ଦେଖୁଛନ୍ତି ଆଜି ଆସ୍ତେ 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 ଲୋକମାନେ ସୁନ୍ଦର ଭାବରେ ଜନାକୀର୍ଣ୍ଣ ହେଲେଣି। ସମସ୍ତେ ଆଜି ସମସ୍ତଙ୍କ ମନ ଆଜି ଆନନ୍ଦରେ, ଅତିଶଯ୍ୟାତି ଆନନ୍ଦରେ ସମସ୍ତେ ଆଜି ପ୍ରେମ ଭାବରେ ତଲ୍ଲୀନ ହୋଇଛନ୍ତି। ବିବିଧତା ମଧ୍ୟରେ ଏକତ୍ୱ ଯାହାକର ଅନନ୍ତ ଲୀଳାର ବୈଶିଷ୍ଟ୍ୟ, ଯାହାଙ୍କୁ ନେଇ ଗଢ଼ି ଉଠିଛି ସାମ୍ୟ ଓ ସମନ୍ୱୟର ସଂସ୍କୃତି, ସଂହତି ଓ ସମ୍ପ୍ରୀତିର ମହାମନ୍ତ୍ରରେ ଅନୁରଣିତ ଯାହାଙ୍କର ପାବନ ପୀଠ, ଯାହାଙ୍କ ଶ୍ରୀମନ୍ଦିରରେ ସମସ୍ତ ଦେବାଦେବୀଙ୍କର ସହବସ୍ଥାନ, ଯିଏ ସର୍ବରୂପମୟ, ସର୍ବମନ୍ତ୍ରମୟ, ସର୍ବଭାବମୟ, ସର୍ବଧର୍ମମୟ, ସର୍ବୋପରି ମହାଭାବର ଉତ୍ତାଳ ତରଙ୍ଗରେ ଯେ ତରଙ୍ଗାୟିତ, ଯାହାଙ୍କର ଅମୃତମୟ ଚେତନାରେ ବିଶ୍ୱର ସବୁ ଧର୍ମ ଦର୍ଶନ ତତ୍ତ୍ୱ ମତର ଅଦ୍ଭୁତ ସମନ୍ୱୟ ଦେଖିବାକୁ ମିଳେ। ଅମୃତମୟ ଚେତନାରେ ବିଶ୍ୱର ସବୁ ଧର୍ମ ଦର୍ଶନ ଓ ତତ୍ତ୍ୱମତ୍ୱକୁ ଅଦ୍ଭୁତ ସମନ୍ୱୟ କରି ସାବରୀ, ଜୈନ, ବୌଦ୍ଧ, ଶାକ୍ତ, ବୈଷ୍ଣବ, ଗାଣପତ୍ୟ, ସୌର ଆଦି ସର୍ବଧର୍ମର ଯେ ଆରାଧ୍ୟ ଦେବତା, ଯାହାଙ୍କର ସଂସ୍କୃତି ବିଶ୍ୱ ସଂସ୍କୃତି ଧର୍ମ ମାନବ ଧର୍ମ, ସେ ଆର୍ଯ୍ୟ ଅନାର୍ଯ୍ୟର ପରମାରାଧ୍ୟ, ଯାହାଙ୍କ ପାଖରେ ବିଲୁପ୍ତ ସମସ୍ତ ବିଭେଦ ଓ ବ୍ୟବଧାନ, ସେ ଯେ ଗଣଦେବତା ଜଗତର ଠାକୁର ଜଗନ୍ନାଥ ଆଜି ଭକ୍ତଙ୍କ ସହିତ ଏକାତ୍ମ ଏକାକାର, ସେମାନଙ୍କ ଗୁହାରି ଶୁଣିବାକୁ, ଦୁଃଖ ମୋଚନ କରିବାକୁ, ଦୁଃଖ ଅପସାରଣ କରିବାକୁ, ଅପନୋଦନ କରିବାକୁ ଦେଖୁଛନ୍ତି ବର୍ତ୍ତମାନ ସେ ହଳଦିଆ ରଙ୍ଗର ବାନା ଲାଗିଛି। ହଳଦୀ ରଙ୍ଗ ହେଉଛି ମୈତ୍ରୀର ସଂକେତ। ଆହା ହା, ଇଏ ହଳଦୀ ମହି ସୁଭଦ୍ରା ହରିଦ୍ରାବଦନୀ, ସେଇ ହରିଦ୍ରାବଦନୀ ସୁଭଦ୍ରା ହେଉଛନ୍ତି ମୁକ୍ତିର ପ୍ରତୀକ। ଇଏ ହଳଦିଆ ରଙ୍ଗ ମୁକ୍ତି ପ୍ରଦାନ କରେ। ଆଜି ଭଗବାନଙ୍କୁ ମୁକ୍ତି ପ୍ରଦାନ କରିବେ, କେମିତି କରିବାନି? କହିଲେ ପୁରୁଷୋତ୍ତମ ମହାତ୍ମଂ କ୍ଷେତ୍ରଂ ପରମ ଦୁର୍ଲଭଂ ଯତ୍ର ସ୍ୱର୍ଗଶ୍ଚ ମୋକ୍ଷଶ୍ଚ ମୁକ୍ତିଶ୍ଚୈବ କରେ ସ୍ଥିତା। ଶାସ୍ତ୍ରରେ କୁହାଗଲା, ଯାହା କହିବା ଶାସ୍ତ୍ରୀୟ କଥା ଗୁଡ଼ିଏ କହିବା, କାରଣ ଶାସ୍ତ୍ର ଶୁଣିଲେ ହିଁ ମଙ୍ଗଳ ହେବ। ଆପଣ ଦେଖନ୍ତୁ ଯେ ହସ୍ତସ୍ୟ ଭୂଷଣଂ ଦାନଂ ସତ୍ୟ କଣ୍ଠସ୍ୟ ଭୂଷଣଂ ଶ୍ରୋତ୍ରସ୍ୟ ଭୂଷଣଂ ଶାସ୍ତ୍ରଂ ଭୂଷଣେ କିಂ ପ୍ରୟୋଜନଂ। କଥା ଗୁଡ଼ିଏ କହି ଥକିଦେବାର ଲକ୍ଷ୍ୟ ଆମେ ରଖୁନୁ। ଆମେ ଶାସ୍ତ୍ରୀୟ ଉଦାହରଣ ସ୍ୱରୂପ ପୁରାଣ ବାଙ୍ମୟରୁ ଇଏ ମହତ କଥା, ଯାହା କଲ୍ୟାଣ କଳ୍ପଦ୍ରୁମ, ମହାପ୍ରଭୁ ହେଉଛନ୍ତି କୈବଲ୍ୟ କଳ୍ପଦ୍ରୁମ। ଆପଣ ଦେଖୁଛନ୍ତି ବର୍ତ୍ତମାନ ମହାପ୍ରଭୁଙ୍କର ସେ ରଥ ଗର୍ଭ ପରିଷ୍କାର ହେଉଛି। ଇଏ କୃମାକୃତି ରଥ ଗର୍ଭ। ଏପଟେ ଜୟ ଏବଂ ବିଜୟ